ସମସ୍ତେ ଗାଁ ବାଲା ସାହାଯ୍ୟ କରିଦେଲେ, ଆପଣଙ୍କର ଧନ୍ୟବାଦ। ଆପଣଙ୍କର ଗାଁ ବାଲା ସବୁ ଛେଳିଠୁ କୁକୁଡ଼ାଠୁ ସବୁ ଦେଇଦେଲେ ଆଜ୍ଞା, ଧନ୍ୟବାଦ।
ମୁଁ ବର୍ଷା, ଫଟୋ ନିୟୁଜ ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଜିଲ୍ଲା ତଥା ଖଣିଜ ସମ୍ପଦରେ ଭରପୁର ଅଞ୍ଚଳ କେନ୍ଦୁଝର ଓ ଘଟଗାଁ ତାରିଣୀ ପୀଠ ନିକଟରେ ଘଟିଥିବା ଘଟଣା ସାରା ଓଡ଼ିଶାରେ ଚହଳ ପକାଇ ଦେଇଛି। ଜଣେ ନିରୀହ ତଥା ଅଶିକ୍ଷିତ ବ୍ୟକ୍ତି ବ୍ୟାଙ୍କକୁ ଟଙ୍କା ଉଠାଇବା ପାଇଁ ଶବକୁ ଖୋଳି ଗ୍ରାମୀଣ ବ୍ୟାଙ୍କକୁ ଆଣିଥିବା ଖବର ସୂଚାଇ ଦେଉଛି ଯେ କେନ୍ଦୁଝର ଜିଲ୍ଲା କେତେ ଉନ୍ନତ। ପ୍ରକାଶ ଥାଉକି, ଆଜି ଏହି ମୃତ ମହିଳାଙ୍କର ଦଶ ସୁଦ୍ଦୀକ୍ରିୟା ଦ୍ୱିତୀୟ ଥର ପାଇଁ କରାଯାଉଛି। ଟଙ୍କା ପାଇଁ କଙ୍କାଳ ନେଇଯିବା ଘଟଣାରେ ଆଜି ଜିତୁ ମୁଣ୍ଡାଙ୍କ ଘରେ ସୁଦ୍ଦୀକ୍ରିୟା। ସାମିଲ ହେବେ 400ରୁ ଉର୍ଦ୍ଧ୍ୱ ଜାତି ଭାଇ। ସେମାନଙ୍କ ପାଇଁ କୁକୁଡ଼ା ମାଂସ ହାଣ୍ଡିଆ ବ୍ୟବସ୍ଥା ଏବଂ ଖାଦ୍ୟପେୟ ବ୍ୟବସ୍ଥା କରିଛନ୍ତି ଜିତୁ। ପୋତା ଯାଇଥିବା ଶବକୁ ପୁନର୍ବାର ଛୁଇଁଥିବାରୁ ବାସନ୍ଦ ଭୟରେ ପୁଣି ଥରେ ସୁଦ୍ଦୀକ୍ରିୟା ହେଉଛନ୍ତି ଜିତୁଙ୍କ ପରିବାର। ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି ଯେ ଏହା କେବଳ ରାଜନୈତିକ ଫାଇଦା ଏବଂ ମିଡିଆ କଭରେଜ ପାଇଁ କରାଯାଉଛି।
ଭୋଜି ଫୋଜି ସବୁ ଦିଆହବ, ଖାଇବେ ଆଉ ଆନନ୍ଦରେ। ଏଇନା ପୂଜା ହବ ସେଠି ଆଉ।
ଏ ଯେଉଁ ପୁନର୍ବାର କଙ୍କାଳଟା ସେ ସୁଦ୍ଦୀକ୍ରିୟା ଆଜି କେତେ ଦିନ?
ବାହାର କରିକିରି ସେ ଆର ଭାଇ ନେଇଯାଇଥିଲେ ଆଉ ଏଇନା ଭୋଜି ହେଉଛି ଆଉ ଭଲ ମନରେ ରହିନୁ ଆଉ।
ଆଜି କେତେ କ'ଣ ସାହାଯ୍ୟ ଦେଲେ ଲୋକ?
ସମସ୍ତେ ଭଲରେ କରି ସାହାଯ୍ୟ କଲେ ଆଉ।
ଏଇଟା ଖୁସି ଅଛ ତ?
ହୁଁ, ଖୁସି।
ଜିତୁ ମୁଣ୍ଡା ଘଟଣାଟି ଘଟିଲା। ଆଜି ତାଙ୍କର ଦଶାହ କାର୍ଯ୍ୟକ୍ରମ। ଦଶାହ କାର୍ଯ୍ୟକ୍ରମ ପାଇଁ ସେ ଯେଉଁ ନରକଙ୍କାଳ ଛୁଇଁଥିଲେ ଜିତୁ ବାବୁ, ତାଙ୍କୁ ଆଜି ପ୍ରାୟଶ୍ଚିତ କରାଯାଉଛି। ଏ ପ୍ରାୟଶ୍ଚିତରେ ତାଙ୍କ ସମାଜ ସହଯୋଗ ରହିଛି ଏବଂ ଏ ଅଞ୍ଚଳର ଭଦ୍ର ବ୍ୟକ୍ତି ମଧ୍ୟ, ମିଡ଼ିଆ ଭାଇ ବନ୍ଧୁମାନେ ମଧ୍ୟ ସହଯୋଗ ରହିଛି ଏବଂ ବର୍ତ୍ତମାନ ତାଙ୍କର ରୋଷେଇ ଚାଲିଛି। ଭାତ, ଡାଲି, ଖଟା, ଚିକେନ୍ ମଧ୍ୟ ତିଆରି ହେଇଛି। ତାଙ୍କର ଯେଉଁ ପୂଜା ସରଞ୍ଜାମ ମଧ୍ୟ ଯୋଗାଇ ଦିଆଯାଇଛି। ସେ ନିୟମ ଅନୁସାରେ ସେ ତାଙ୍କର ସୁଦ୍ଦୀକ୍ରିୟା ପ୍ରାୟଶ୍ଚିତ ହେବା ପାଇଁ ଯେଉଁ ଜିନିଷପତ୍ର ଯୋଗାଇ ଦିଆଯାଇଛି, ତାହା ସରପଞ୍ଚ ଏବଂ ଗ୍ରାମବାସୀ ଏବଂ ୱାର୍ଡ଼ ସଭ୍ୟ ସଭ୍ୟା ଏବଂ ମିଡ଼ିଆ ଭାଇ ବନ୍ଧୁଙ୍କ ସହଯୋଗରେ ସବୁ।
କେଉଁଝରରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ଫଟୋ ନିୟୁଜ ଟାଇମ୍ସ।